ବିଜୁ ଜନତା ଦଳର ରାଜ୍ୟ ଉପସଭାପତି ପ୍ରଣବ ପ୍ରକାଶଙ୍କ ଜନ୍ମଦିନରେ ଦୀପଦାନ ଓ ରକ୍ତଦାନ ଶିବିର। ଆଜି ବିଜୁ ଜନତା ଦଳର ରାଜ୍ୟ ଉପସଭାପତି ତଥା ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ 54ତମ ଜନ୍ମଦିନ। ଏହି ଅବସରରେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ନିକଟରେ ଯାଜପୁର ପୌରପାଳିକାର ପୌରାଧ୍ୟକ୍ଷା ରଞ୍ଜୁଲତା ହୋତାଙ୍କ ନେତୃତ୍ୱରେ ପୌର ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ, ବିଜେଡି ବଳଭଦ୍ର ଦାସଙ୍କ ସମେତ ସମସ୍ତ କାଉନସିଲର ଉପସ୍ଥିତ ରହି ଦୀପଦାନ କରିଥିଲେ। ପରେ ସମସ୍ତ ପରିଷଦଙ୍କ ସହ ଯୁବ ବିଜେଡିର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ଓ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ପରେ ଗରିଆପୁର ସ୍ଥିତ ଶାନ୍ତି ମଣ୍ଡପରେ ବ୍ଲକରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। ନଗର ସଭାପତି ମନୋଜ ସାହୁଙ୍କ ନେତୃତ୍ୱରେ ଆୟୋଜିତ ଏହି ଶିବିରରେ ଯାଜପୁର ବିଧାୟିକା ସୁଜାତା ସାହୁ, ଯାଜପୁର ପୌରାଧ୍ୟକ୍ଷଙ୍କ ସମେତ ନିର୍ବାଚନ ମଣ୍ଡଳୀର ବହୁ ନେତୃମଣ୍ଡଳୀ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ପରିପ୍ରେକ୍ଷୀରେ ସବିତା ନାୟକ, ଶିବାନନ୍ଦ ଦାସଙ୍କ ସମେତ ଯୁବ ଓ ଛାତ୍ର ବିଜେଡିର କର୍ମକର୍ତ୍ତାମାନେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ବିଧାୟକଙ୍କ ଦୀର୍ଘାୟୁ କାମନା କରିଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ତେଣୁ ମା ବିରଜାର ଯୋଗ୍ୟ ସନ୍ତାନ ପ୍ରଣବ ପ୍ରକାଶ ଦାସ ଯାଜପୁରର ମାଟିର ପୁଅ। ତେଣୁ ଆଜି ତାଙ୍କର ଯେତେବେଳେ ଜନ୍ମଦିନ, ସମଗ୍ର ଯାଜପୁର ଆଜି ଉତ୍ସବ ମୁଖରିତ ହୋଇ ଉଠୁଛି। ବିଶେଷ କରି ଆମର ପୌରାଞ୍ଚଳରେ ଆଜି ଆପଣଙ୍କର ଯାଜପୁର ପୌରପାଳିକାର ଅଧ୍ୟକ୍ଷ ଏବଂ ସମସ୍ତ ପାରିଷଦ ଏବଂ ଅଞ୍ଚଳର ମା ମାନେ ସମସ୍ତେ ଯାଇ ପ୍ରତ୍ୟୁଷରୁ ବିରଜା ମନ୍ଦିର ଯାଇ ତାଙ୍କର ଉତ୍ତରୋତ୍ତର କାମନା କରିକି ତାଙ୍କର ଦୀର୍ଘମୟ ଜୀବନଯାପନ କେମିତି ତାଙ୍କୁ କରିବେ ଏବଂ ମା ତାଙ୍କୁ ଶକ୍ତି ଦିଅନ୍ତୁ, ଏଥିପାଇଁ ସମସ୍ତେ ସମୂହ ଦୀପଦାନ କରିଥିଲେ। ତାପରେ ଆମର ଆଜି ବର୍ତ୍ତମାନ ଆପଣ ମେଡ଼ିକାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଉଛି ଏବଂ ସେ ଅଶୋକ ଦାସ ଫାଉଣ୍ଡେସନରୁ ବହୁତ ଦୀର୍ଘ ବର୍ଷ ଧରି ଯେଉଁ ଆପଣଙ୍କର ରକ୍ତଦାନ ଶିବିରମାନ କରୁଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଯେଉଁ ଡାକରା ଦେଇଥିଲେ ଜୀବନ ବିନ୍ଦୁର କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମରେ ଅଶୋକ ଦାସ ଫାଉଣ୍ଡେସନ ଓଡ଼ିଶାରେ, ସମଗ୍ର ଓଡ଼ିଶାରେ ଗୋଟେ ରେକର୍ଡ଼ କରିଥିଲା ଯେ ପ୍ରତ୍ୟେକ ରବିବାର ରକ୍ତଦାନ ଶିବିର ଅନୁଷ୍ଠିତ ହେଉଥିଲା। ବହୁ ଯୁବକମାନେ, ଯୁବତୀମାନେ ସ୍ୱଇଚ୍ଛାରେ ରକ୍ତଦାନ କରୁଥିଲେ, ଯାହାଫଳରେ କି ଯେଉଁ ଥାଲାସେମିଆ ପେସେଣ୍ଟମାନେ ଅଛନ୍ତି, ସେମାନଙ୍କର ରକ୍ତହୀନତାକୁ ଦୂର କରାଯାଉଥିଲା। ଆଜି ସେହି ଉପଲକ୍ଷେ ତାଙ୍କର ଜନ୍ମଦିନରେ ଆଜି ସମଗ୍ର ଯାଜପୁର ନିର୍ବାଚନ ମଣ୍ଡଳୀରେ, ଆମର ଯାଜପୁର ଏବେ ଶାନ୍ତି ମଣ୍ଡପଠାରେ, ପୌରପାଳିକାର ଶାନ୍ତି ମଣ୍ଡପଠାରେ ହେଉଛି, ଦଶରଥପୁରରେ ମଧ୍ୟ ହେଉଛି, ଯାଜପୁର ବ୍ଲକରେ ମଧ୍ୟ ହେଉଛି। ତେଣୁ ସମସ୍ତେ ଆଜି ସ୍ୱଇଚ୍ଛାରେ ରକ୍ତଦାନ ଶିବିରରେ ଯୋଗ ଦେଉଛନ୍ତି ଏବଂ ବବି ବାବୁଙ୍କର କେମିତି ସେମାନେ ଆହୁରି ଆଗକୁ ଯିବେ ଏବଂ ମା ବିରଜା ତାଙ୍କୁ ଶକ୍ତି ଦିଅନ୍ତୁ, ଆଜିର ଦିବସରେ ଆମେ ସମସ୍ତେ କାମନା କରିବୁ। ଏବଂ ଯାଜପୁରରେ ବବି ବାବୁ ଗୋଟେ ବ୍ୟକ୍ତିଗତ ସମ୍ପର୍କ ସମସ୍ତଙ୍କ ସହିତ ଅଛି, ଯାହାଫଳରେ କି ତାଙ୍କୁ ସମସ୍ତେ ଭଲ ପାଆନ୍ତି। କିଏ ତାଙ୍କୁ ଭାଇ ଡାକେ, କିଏ ତାଙ୍କୁ ପୁଅ ଡାକେ। ତେଣୁ ଏଇ ଭାଇଚାରାର ସହର ଭିତରେ ବବି ବାବୁଙ୍କର ଆଜିର ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରୁଛନ୍ତି ଯାଜପୁରବାସୀ।
ସମ୍ବିତ କୁମାର ନାୟକ କିଟୁ। ତ ଆମେ ତ ପ୍ରଥମେ ମା ବିରଜାଙ୍କ ପାଖରେ ତାଙ୍କର ଦୀର୍ଘ ଜୀବନ, ସୁସ୍ଥ ଜୀବନ ନିଶ୍ଚୟ କାମନା କରିବୁ। ଏବଂ ଆଜି ଯେଉଁ ରକ୍ତଦାନ ଶିବିର ହେଉଛି, ଏଇଟା ତ ଆପଣମାନେ ଜାଣିଛନ୍ତି, ଏଇଟା ନୂଆ ନୁହେଁ, ଯାଜପୁରବାସୀ ଜାଣିଛନ୍ତି ସମସ୍ତେ। ଆମର ରେଗୁଲାରଲି ବ୍ଲଡ ଡୋନେସନ୍ ଆଗରୁ ବି ହେଉଥିଲା, ଏବେ ବି ଚାଲିଛି। ପ୍ରତ୍ୟେକ ବଡ଼ ବଡ଼ ଅକେଜନରେ ସେ କୁହନ୍ତି ଯେ ମୋ ଜନ୍ମଦିନଟାକୁ ମୁଁ ଏମିତି ହସ ଖୁସିରେ ପାଳନ କରିବା ଅପେକ୍ଷା ଲୋକଙ୍କ ପାଇଁ କିଛି କରିବାକୁ ତମେମାନେ ସମର୍ପିତ ହୁଅ। ତେଣୁ ସେଥିପାଇଁ ଆମର ସକାଳୁ ଆଜି ମା ବିରଜାଙ୍କ ଦର୍ଶନ ପରେ ରୋଗୀଙ୍କୁ ଫଳ ବଣ୍ଟନ କରାଯାଇଥିଲା ଆମର ଡିଏଚ୍ଏଚ୍ରେ, ପ୍ଲସ୍ ଏଠି ବ୍ଲଡ ଡୋନେସନ୍ ଚାଲିଛି। ତିନି ଜାଗାରେ ଆଜି ଚାଲିଛି, କେବଳ ଯାଜପୁର ମ୍ୟୁନିସିପାଲିଟି ନୁହେଁ, ଉଭୟ ବ୍ଲକରେ ମଧ୍ୟ ଚାଲିଛି। ଆଉ ଆମେ ଆଶା କରୁଛୁ ଯେ ପାଖାପାଖି 500 ୟୁନିଟ୍ ବ୍ଲଡ ଆଜି ନିଶ୍ଚିତ ରୂପରେ ସଂଗୃହୀତ ହେବ ଏବଂ ସେଗୁଡ଼ିକ ରୋଗୀଙ୍କ କାମରେ ନିଶ୍ଚିତ ରୂପରେ ଲାଗିବ। ଯେଉଁମାନେ ନିଡି ପର୍ସନ୍ ଅଛନ୍ତି, ରେୟାର ଗ୍ରୁପ୍ ବି ବହୁତ ଜଣ ଦେଉଛନ୍ତି। ଆମେ ବି କହୁଛୁ ଯେ ସମସ୍ତଙ୍କୁ ଉତ୍ସାହିତ କରୁଛୁ, କାହିଁକିନା ନିଶ୍ଚିତ ରୂପରେ ଆଗକୁ ଆମର ଯେହେତୁ ଏଇନା ବର୍ଷା ଦିନ ଆସିବ, ବହୁତ ଗୁଡ଼ାଏ ସଂକ୍ରମଣର ଶିକାର ହେଇପାରନ୍ତି ଲୋକ। ତାଙ୍କର ବିଭିନ୍ନ ପ୍ରକାର ବ୍ଲଡ ଦରକାର ହେଲେ ନିଶ୍ଚିତ ରୂପରେ ଆମେ ତାଙ୍କୁ କ୍ୟାଟର କରିପାରିବୁ। ଧନ୍ୟବାଦ।
ଦେଖନ୍ତୁ, ଆଜି ଆମର ପ୍ରିୟ ନେତା, ମୁରବୀ, ଆମର ଯିଏ ଯୁବ ସମାଜର ଆଦର୍ଶ, ତାଙ୍କର ଆଜି ଜନ୍ମଦିନ, ଯେ ବିକାଶ ପୁରୁଷ, ଯାଜପୁର ବିକାଶ ପୁରୁଷ, ତାଙ୍କରି ଆଜି ଜନ୍ମଦିନ। ମା ବିରଜା କରନ୍ତୁ, ସେ ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ରୁହନ୍ତୁ। ଆଜି ତାଙ୍କ ଜନ୍ମଦିନରେ ଆମର ମ୍ୟୁନିସିପାଲିଟି ତରଫରୁ ଗୋଟେ ବିରାଟ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଯେଉଁଟାରେ ସ୍ୱେଚ୍ଛାକୃତ ଭାବରେ ସବୁ ଯୁବକ ମା ମାନେ ଆଉ କିଛି ଭଉଣୀମାନେ ଆସିକି ଏଠି ତାଙ୍କ ନିଜ ଇଚ୍ଛାରେ ରକ୍ତଦାନ ଦେଇଛନ୍ତି। ଯେହେତୁ ବବି ବାବୁଙ୍କ ପାଇଁ, ଯେହେତୁ ଆମ ଯୁବ ସମାଜ ପାଇଁ ସେ ଗୋଟେ ଆଦର୍ଶ, ସେଥିପାଇଁ ସମସ୍ତେ ଆଜି ଉତ୍ସାହିତ ଅଛନ୍ତି। ଯାଜପୁର ମ୍ୟୁନିସିପାଲିଟି ତରଫରୁ ଆମେ ଯେଉଁ ଆୟୋଜନ କରୁଛୁ, ସମସ୍ତେ ଆଜି ଉତ୍ସାହିତ ହେଇକି ନିଜ ଇଚ୍ଛା ଅନୁସାରେ ସବୁ ରକ୍ତଦାନ ପ୍ରଦାନ କରୁଛନ୍ତି।